ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଶା କାଉ ଫାର୍ମିଂ। ବହୁତ ଦିନ ବାଦ ଭିଡ଼ିଓ ହେଉଛି। ଟାଇଟଲ୍ ଥମ୍ବନେଲ୍ ଦେଖିପାରୁଥିବେ ଆଜି କେଉଁ ଟପିକ୍ ଉପରେ ଭିଡ଼ିଓ। ତା ପୂର୍ବରୁ ଗାଈମାନଙ୍କ କିଛି ଅପଡ଼େଟ୍ ଦେଇଦେବେ, ତାପରେ ମେନ୍ ଟପିକ୍କୁ ଯିବା। ଚାଲନ୍ତୁ।
ଦେଖନ୍ତୁ, ଆମ ରାଣୀ ଖାଉଛି। ରାଣୀର 9 ମାସ ଚାଲିଲାଣି, ଗର୍ଭ ହେବା 9 ମାସ ଚାଲିଲା। ପନା ଦେଖନ୍ତୁ, ହଲକେ ବାହାରିଲାଣି, ଆଜ୍ଞା ସୁସ୍ଥ ଅଛି। ତାପରେ ରୁକ୍ମଣୀ ମାସେ କନଫର୍ମ ପ୍ରେଗନେଣ୍ଟ ଅଛି। ଦେଖାଯାଉ କ'ଣ ତୟାରୀ ହେଉଛି ତାର। ଆମ ରାଧା ଏପଟେ ରହିଲା। ରାଧାର ଫୁଲ୍ ଭିଡ଼ିଓ ଆସିବ ମିଲ୍କିଂ ହେଲେ। ଏଇଖିଣା ବାଛୁରୀଟି ବନ୍ଧା ହେଇନି ନା, ସେଥିଲାଗି ଭିଡ଼ିଓ କରିବା ପାଇଁ ଭଲ ଲାଗୁନି। ବାଛୁରୀ ସବୁ କ୍ଷୀର ପିଇ ଯାଉଛି। ଦେଖନ୍ତୁ, ଖାଉଛି ବଢ଼ିଆ ମଜାରେ। ଡିୱାର୍ମିଂ ହେବ, 21 ଦିନ ହେଇଗଲାଣି। ଡିୱାର୍ମିଂ ପରେ ଭଲ କ୍ଷୀର ଆସିଲେ ଦେଖେଇବି। ଦେଖନ୍ତୁ ତା ବନା, ବାଛୁରୀ ଏବେ ହିଁ ପିଇଛି। ରେଜଲ୍ଟ କ'ଣ ରହୁଛି ଦେଖାଯାଉ। ଆଶା ଅଛି 8 ଲିଟର ବାଗିଆ କ୍ଷୀର ଦେବ। ଆଉ ଦେଖିବା ଆମ ପୂର୍ଣ୍ଣିମାକୁ। ପୂର୍ଣ୍ଣିମା ମାସେ ହେଇଯିବ ଗର୍ଭ ହେବା। ଦେଖାଯାଉ ରଖୁଛି ନାହିଁ। ବାୟଫର ଏଲଗୋଟ ସିମନ୍ ଦିଆହେଇଛି, ଭଲ ସିମନ୍ଟି। ଏପଟେ ହେଲା ଆମ ଶାନ୍ତି। ଶାନ୍ତି ଆମ 9 ମାସ ପୁରିବ, ସେ ଏବେ ପନେଇଲାଣି। ଦେଖନ୍ତୁ, ତାର ବି ପନା ଛୋଟ, କିନ୍ତୁ କ୍ଷୀର କ୍ୱାଲିଟି ଭଲ ଅଛି। ସ୍ୱାସ୍ଥ୍ୟ ଦେଖନ୍ତୁ, ବଢ଼ିଆ ସ୍ୱାସ୍ଥ୍ୟ ଭିତରେ ଆମ ଶାନ୍ତିର। ଆମ ମାଣିକ ରହିଲା। ମାଣିକ ଦେଖନ୍ତୁ, ମାଣିକ 3 ମାସ ଗର୍ଭ ହେଲାଣି, କନଫର୍ମ କହିହେଉନି। ସ୍ୱାସ୍ଥ୍ୟ ବି ଲାଗିଲାଣି, କ୍ଷୀର କମେଇଲାଣି, ଜଣାପଡ଼ୁଛି ଗର୍ଭ ବୋଲି। ଇଏ ଆମର ରହିଲେ ଶ୍ୟାମା ଆଉ ଚାନ୍ଦ। ଦେଖନ୍ତୁ, ଖାଉଛନ୍ତି ଘାସ ଏଇଖିଣା। ଆଙ୍କର କିପରି କୃମି ଚିକିତ୍ସା କରିବି ସମ୍ପୂର୍ଣ୍ଣ ଭିଡ଼ିଓ ରହିଛି, ଭିଡ଼ିଓରେ ବନି ରୁହନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମର ଭିଟାକାଇନ୍ ଲିପ୍ ଆଉ ମଲ୍ଟିଭିଟାମିନ୍ ବେଲାମିନ୍। ଆଉ ଆମର ରହିଲା ଏପଟେ କୃମି ଚିକିତ୍ସା ପାଇଁ ମେଡ଼ିସିନ ବେଲାମିନ୍ଟି, ବଢ଼ିଆ ମେଡ଼ିସିନ। ଆଉ କୃମି ଚିକିତ୍ସା ପାଇଁ ରହିଲା ଆମର, ଦେଖନ୍ତୁ, ଆଲୋକ ଟିକେ କରିଦେଇ ଦେଖାଉଛି, ପେଣ୍ଡିକାଇଣ୍ଟ ପ୍ଲସ୍। ଆ ଦେହରେ ଆମର ଆଲବେଣ୍ଡାଜଲ୍ ସଲ୍ଟ ରହିଛି, ଯାହାଦ୍ୱାରା ଯେଉଁ ଚମଡ଼ାରେ ଯେଉଁ ଲାଗିଥିବେ ଟିଙ୍କ ମରିବେ। ବଢ଼ିଆ ମେଡ଼ିସିନଟି। ଇଏ ଆମର ରହିଲା ବେଲାମିନ୍ ମଲ୍ଟିଭିଟାମିନ୍, ନମ୍ବର 1 ମଲ୍ଟିଭିଟାମିନ୍, ବହୁତ ହି ପୁରୁଣା କମ୍ପାନୀର ଭିଟାମିନ୍ଟି ଇଏ। ଆ ଦେହର କେଉଁଠି କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଓନ୍ଲି ଇଏ ଇଣ୍ଟ୍ରାମସ୍କୁଲାର ମରାହେବ। କିପରି ବାଛୁରୀକୁ ଦେବାର ଦେବା ଦେଖନ୍ତୁ। ପ୍ରଥମେ ଭିଟାକାଇନ୍ ଲିଭ୍କୁ 3 ଦିନ ଦେଲା ପରେ, ତାପରେ ସନ୍ଧ୍ୟାବେଳେ ଆମର ବେଲାମିନ୍ ଇଞ୍ଜେକ୍ସନ୍ ଦିଆହେବ। ତାପରଦିନ ସକାଳେ ଖାଲି ପେଟରେ ଆମର ଫେଣ୍ଡିକାଇନ୍ ପ୍ଲସ୍କୁ ପୁରା ଓରାଲି ତା ପାଟିରେ ପେଇଦେବା ଦରକାର। ପେଇଦେଲା ପରେ 2 ଘଣ୍ଟା ପର୍ଯ୍ୟନ୍ତ ବାଛୁରୀ କିଛି ଖାଇବା ପାଇଁ ଦେବେନି। ବଢ଼ିଆ ରେଜଲ୍ଟ ମିଳିବ ଓ ସବୁ କୃମି ମରିଯିବେ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।